ଦୁର୍ବଳରେ ପେଲି ହଉଛି।
ଏଇ, ମୁଁ ଦୁର୍ବଳରେ ପେଲି ହଉନି, ଦୁର୍ବଳରେ ତମେ ପେଲି ହଉଛ।
ସତରେ?
ଦୁର୍ବଳରେ ତମେ ପେଲି ହଉଛ।
ଆଉ ଥରେ ଦୁର୍ବଳ କହିଲ।
ହଁ।
ଏବେ କହିଲି ବା।
ଗୋଟେ ମିନିଟ ଟାଇମ ଦିଅ। ଦୁର୍ବଳରେ ତମେ ପେଲି ହଉଛ। ମୋଠୁ ଟିପି ନିଅ। ଦିନକୁ ଦି ଓଳି ବନ୍ତଳ କଦଳୀ ଗୋଟାଏ ଗୋଟାଏ ଖାଅ। ଅନାନି, କଦଳୀରେ ପୁରାପୁରି ଦାନା ଭର୍ତ୍ତି। ଗୋଟେ ଖାଇଦେବ, ପୁରାପୁରି ପେଟେ।
ଆମେ ଖାଇଲେ ତମ ପେଟରେ ସେ ସବୁ ଯିବ କୋଉଠିକି ଭାଇ? ଆମେ ଯାହା ଖାଉଛେ ତାହା କଣ ହଉଛି? ଫାଷ୍ଟରେ ପାଣି ହଉଛି, ତାପରେ ରକ୍ତ ହଉଛି, ତାପରେ କଣ ହଉଛି, ତାପରେ ଆମ ପେଟକୁ ଯାଉଛି। ଯାଉଛି କି ନାହିଁ? ଆମେ ଖାଇବୁ ଏତେ, ତମକୁ ଖାଇ ମିଳିବ ଏତିକି, ତମେ ସେତିକିରେ ଫୁଲିଯିବ ଏତେ। ବୁଝିଲେ ତ?
ଏଇ ଅଣ୍ଡିରା ମାନେ ବି ପେଟ ଫୁଲିଲେଣି, ୟୁଟ୍ୟୁବରେ ବାହାରିଛି। ହଁ, ପୁଅ ପିଲାମାନେ ଛୁଆ ଜନ୍ମ କରିଛି ମୁଁ ଦେଖିଛି।
ହଁ, ସତ କଥା, ତମେ ଦେଖିଥିବ। ହଁ, ଆଜିକାଲି ଝିଅ ମାନଙ୍କର ମୋବାଇଲ ପାଖରେ ବେଶୀ ଅଛି। ଆଉ ଗୋଟେ ତେଲୁଗୁ ଗୀତ ଗାଇବା ହେଲା। వద్దొద్దోలమ్మ నాకొద్దే ఈ మొగుడు, వద్దొద్దోలమ్మ నాకొద్దే ఈ మొగుడు, పొద్దుకల తాడు తాడు పొద్దు తంతాడు, వద్దొద్దోలమ్మ నాకొద్దే ఈ మొగుడు, వద్దొద్దోలమ్మ నాకొద్దే ఈ మొగుడు. మ్యారేజ్ నెక్స్ట్ రోజు ఫస్ట్ నైట్ అన్నారే, తెల్లసర కట్టారే, మల్లె పూలు పెట్టారే. మ్యారేజ్ నెక్స్ట్ రోజు తెల్ల పేరు పెట్టారే, తెల్లసర కట్టారే, మల్లె పూలు కట్టారే, గదిలకు పంపారే, ఆమెలేక తన్నారే. వద్దొద్దోలమ్మ నాకొద్దే ఈ మొగుడు, వద్దొద్దోలమ్మ నాకొద్దే ఈ మొగుడు. ଭାଇ, କିଏ ବୁଝିପାରୁନଥିବେ।
ମୁଁ ବୁଝିଲି।
କହିଲେ
ମୁଁ ଭାବୁଛି କଣ ଲମ୍ବା ଲମ୍ବାଟା କହୁଛି।
ହଁ, ଲମ୍ବା ଲମ୍ବା ଶୁଣ। ଏ କହିଲେ ଯେ ଏ ମଦୁଆ ପୁଅ ଆଇଲେ ଆମକୁ ଦରକାର ନାହିଁ ବୋଲି ଝିଅ ମାନେ କହିଲେ। ହେଲେ ଝିଅ ମାନେ ଯଦି ପୁଅ ମାନେ ମଦ ଖାଇବ, ଝିଅ ମାନଙ୍କ ପାଖକୁ ଯିବ ବୋଲେ ଝିଅ ମନା କରିବ, ନିଶ୍ଚୟ ମନା କରିବ, ଦରକାର ନାହିଁ। କିନ୍ତୁ ଆଜିକାଲି ଝିଅ ମାନଙ୍କ ପ୍ରକୃତି ବି କଣ ଟିକେ ଶୁଣ। ଆଲୋ ନାଇଁ ନାଇଁ ଲୋ ମା, ଦରକାର ନାଇଁ ଏ ମାଇକିନା, ନାଇଁ ନାଇଁ ଲୋ ମା, ଦରକାର ନାଇଁ ଏ ମାଇକିନା। ମ୍ୟାରେଜ ନେକ୍ସଟ ଦିନ ଶ୍ୱଶୁର ଘରକୁ ଗଲି, ମଟନ ଖାଇଲି, କ୍ଷୀର ଭାତ ଖାଇଲି, ରୁମକୁ ଗଲି, ଘେଡ଼ା ପକେଇଦେଲି, ଝିଅ ଶୋଇଥିଲା ଏ ପୁଅ ସାଥିରେ। ନାଇଁ ନାଇଁ ଲୋ ମା, ନାଇଁ ଏ ମାଇକିନା, ନାଇଁ ନାଇଁ ଲୋ ମା, ନାଇଁ ଏ ମାଇକିନା। ସମସ୍ତେ ବସିକି ଦେଖୁଛନ୍ତି, ଭାଇ ପୁରା ଆଣ୍ଠେଇକି ଦେଖୁଛନ୍ତି। ଭାଇ, ମ୍ୟାଡାମଙ୍କର କଣ ଦେଖିଲ ତମେ କୁହ ଭାଇ? ଦେଖ, ଶୁଣ ଭାଇ, ମ୍ୟାଡାମଙ୍କର 16 ବର୍ଷର ଝିଅ ହେଲା। 16 ବର୍ଷରେ କଣ ହବ? ଝିଅ ମାନେ ହେଲେ ଗୋଟେ ଗୋଟେ ଫୁଟବଲ। ଭାଇ, ଜଣେ ଗୋଟେ ଫୁଟବଲକୁ କେତେ ଜଣ ଲାତ ମାରିବେ? 22 ଜଣ ଖେଳିବେ। 16 ବର୍ଷର ଝିଅ ହେଲା ଫୁଟବଲ ଭଳିଆ, ଜଣେ ଖେଳିବ, 22 ଜଣ ମାରିବେ। ତାପରେ ଆଜ୍ଞା 20 ବର୍ଷର ଝିଅ ହେଲା କ୍ରିକେଟ ବଲ ଭଳିଆ, ଜଣେ ମିଳିବ, ଆଉ ସବୁ ତାଳି ମାରିବେ। ତାପରେ ଆଜ୍ଞା 25 ବର୍ଷରୁ 30 ବର୍ଷ ଝିଅ ମାନେ କଣ? ବାସ୍କେଟ ବଲ ଭଳିଆ, ଯିଏ ପଡିଲା ତଳେ ପିଟେଇବେ, ଉପରେ ଯାଇକି ଗଳେଇବେ। ଗଳେଇବେ କି ନାହିଁ ଭାଇ? ତାପରେ ହେଲା 30ରୁ 35 ବର୍ଷ ଝିଅ ହେଲା ଟେନିସ ବଲ ଭଳିଆ, ତୁ ସିଏ କହୁଥିବ ତୁ ରଖେ, ସିଏ କହୁଥିବ ତୁ ରଖେ, କିଏ ରଖିବା ଦରକାର ନାହିଁ। ଆଉ ଭାଇ, ଯେତେବେଳେ ଝିଅଙ୍କର ବୟସ ଏ ବୟସ ହେଇଯିବ, ସେତେବେଳେ ଗଲ୍ଫ ବଳ ଭଳିଆ, ଯେମିତି ଗୋଟେ ମାରିଦିଅ, 10 ଘଣ୍ଟା ପର୍ଯ୍ୟନ୍ତ ନ ମିଳିବ, ମୁଁ ଆଉ ଗୋଟେକୁ ଦେଖିବି, ଏମିତି ଚାଲେ।